ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁକୁଡ଼ା ପଞ୍ଚାୟତରେ ଡାଲମିଆ ସିମେଣ୍ଟର ଜନଶୁଣାଣୀକୁ ବିରୋଧ। ଲାଞ୍ଜିବେର୍ନା ସ୍ଥିତ ଚୂନ ଖଣି ସମ୍ପ୍ରସାରଣ ନେଇ ପ୍ରଶାସନ ପକ୍ଷରୁ ଆଜି କୁକୁଡ଼ା ପଞ୍ଚାୟତରେ ହେବାକୁ ଥିବା ଜନଶୁଣାଣୀକୁ ଗ୍ରାମବାସୀ ପ୍ରବଳ ବିରୋଧ କରିଛନ୍ତି। ପ୍ରାୟ 500ରୁ ଅଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଏପରିକି ପୋଲିସ ପକ୍ଷରୁ ମଧ୍ୟ ପୋଲିସକୁ ଘେରିଛନ୍ତି ଆନ୍ଦୋଳନକାରୀ। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ରହିଛି। ଘଟଣାସ୍ଥଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ର ମାଝୀ, ରାଜଗାଙ୍ଗପୁର ତହସିଲଦାର ଶରତ ବାଗ, ବିଡିଓ ପୀୟୁଷ ଲୁହା, ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଲୋକ ଜେନା ପ୍ରତିନିଧି ଅଧିକ ସୂଚନା ସହିତ। ଆଲୋକ, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଯୋଉ ରହିଛି ରାଜଗାଙ୍ଗପୁର ରହିଛି, ଯୋଉ ଓସିଏଲ ଯୋଉ ରହିଛି, ଯୋଉ ଚୂନ ଯୋଉ ଖଣି ରହିଛି, ସେଠି ଯୋଉ ନେବା ପାଇଁକା ସମ୍ପ୍ରସାରଣ କରିବା ପାଇଁକା ଜନଶୁଣାଣି ରହିଥିଲା ଆଜି। ତ ଲୋକମାନେ ଯୋଉ ରହିଛି କୁକୁଡ଼ା ପଞ୍ଚାୟତ ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ଯେତେ ଜଙ୍ଗଲ ଜମିର କଥା ଆସୁଛି, ଲୋକମାନେ ଆଦିବାସୀ ଲୋକଙ୍କର ଆସୁଛି, ତ ତାର ଜନଶୁଣାଣି ତା ଉପରେ ରଖାଯାଏ। ଲୋକମାନେ ବିରୋଧ କରୁଛନ୍ତି, ରାସ୍ତା ରୋକିଛନ୍ତି, ପୋଲିସ ଓ ପ୍ରଶାସନକୁ ଛାଡୁନାହାନ୍ତି, ଜନଶୁଣାଣି କରିବା ପାଇଁକା ଲୋକମାନେ ଛାଡୁନାହାନ୍ତି। ମହିଳା ଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ପାଖାପାଖି 500 ଲୋକ ଏଇ ଜନ ଆନ୍ଦୋଳନ କରୁଛନ୍ତି। ତ ତା ତାଙ୍କ ଜମି ଯୋଉ ଆସୁଛି, ଜମି ପାଇଁକା କରୁଛନ୍ତି, ଆଦିବାସୀଙ୍କର ଜମି ପାଇଁକା ତାଙ୍କ ରହିଛି ପାଖାପାଖି ସେ ଅଞ୍ଚଳ ଯୋଉ ଜମି ରହିଛି, ସେ ଜମିକି କିଭଳି କମ୍ପାନୀ ସମ୍ପ୍ରସାରଣ କରିବ ତାକୁ ନେଇକି ବିରୋଧ କରୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ 12 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଘଟଣାସ୍ଥଳ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ତରଫରୁ ଉପଜିଲ୍ଲାପାଳ ଯାଇଛନ୍ତି, ଏସଡିପିଓ ମଧ୍ୟ ଅଛନ୍ତି ବା ବଡ଼ଗାଁର ଏସଡିପିଓ ଅଛନ୍ତି, ସେ ମଧ୍ୟ ରହିଛନ୍ତି, ତହସିଲଦାର ମଧ୍ୟ ରହିଛନ୍ତି। ତ କିଭଳି ଭାବେ ଲୋକଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି, ଲୋକ ମଧ୍ୟ ତାଙ୍କ ଦାବିକୁ କିଭଳି ଦାବି ରଖିଛନ୍ତି, ଦାବି ତାଙ୍କର ଜଙ୍ଗଲ ଜମି ଅଛି, ତାଙ୍କ ଜଙ୍ଗଲ ଜମିକୁ କିଭଳି ସମ୍ପ୍ରସାରଣ ନ କରାଯାଇ ପାରିବ ତାପରେ ମଧ୍ୟ ଲୋକମାନେ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଲୋକମାନଙ୍କର ବିରୋଧ ଜାରି ରହିଛି, ଆନ୍ଦୋଳନକାରୀମାନେ ସେଠି ରହିଛନ୍ତି, ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି।